ବର୍ତ୍ତମାନ କହିବେ ଶ୍ରୀମତୀ ଦୀପାଳି ଦାସ। ଦୀପାଳି, ଗୋଟେ ମିନିଟ୍। ଏବଂ ସେ ସର୍ବେସାଙ୍ଗ ନୋ ଜନନୀ ଗୀତ ହବ।
ସମସ୍ତଙ୍କୁ ନମସ୍କାର, ଜୟ ମା ସମଲେଶ୍ୱରୀ।
ଭୁବନେଶ୍ୱର ଜିଲ୍ଲା ସଭାପତି ମଧ୍ୟମର ବିଧାୟକ ସାର୍ଙ୍କୁ ରିସିଭ୍ କରନ୍ତୁ।
ଆଜି ବିଜୁ ଜନତା ଦଳର ଏତେ ସୁନ୍ଦର କାର୍ଯ୍ୟକର୍ତ୍ତା ମିଟିଂରେ ସାମ୍ନାରେ ବସିଥିବା ସମସ୍ତ ଏମଏଲଏ ଗଣ, ଏମପି, ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାକୁ ମୋର ନମସ୍କାର ଜଣାଉଛେ। ଆଜି କିଛି ସମୟ ଭିତରେ ଆମ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା ଆମର ଭିତରେ ଆସିବାକେ ଯାଉଛନ୍। ମୁଇଁ ସଂକ୍ଷିପ୍ତରେ ଖାଲି ଗୋଟେ ଜିନିଷ କହିମି, ଆଜିକେ ବର୍ଷେ ହେଇଗଲାନ ଭାରତୀୟ ଜନତା ପାର୍ଟିକେ ସରକାରରେ ଆସବାର, କିନ୍ତୁ ଏଇ ବର୍ଷେ ଭିତରେ ସେମାନେ ଖାଲି ଗୋଟେ ହିଁ।
ବୃନ୍ଦ, ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଆଜି ନବୀନ ବାବୁ ଆମ ଗହଣରେ ପହଞ୍ଚି ସାରିଲେଣି। ଆମର ପ୍ରିୟ ନେତା, ଭାଷଣ ଦେବାର ନାହିଁ, ଆମେ ତାଙ୍କୁ ସ୍ୱାଗତ କରିବା। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ସାଇଡ୍ ଦେଇଦିଅନ୍ତୁ।
ନବୀନ ବାବୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ନବୀନ ବାବୁ ସ୍ୱାଗତମ,
ନବୀନ ବାବୁ ଜିନ୍ଦାବାଦ।
ନବୀନ ବାବୁ ସ୍ୱାଗତମ, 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 ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ, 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 ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବର୍ତ୍ତମାନ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା କୁସୁମ ଅର୍ପଣ କରୁଛନ୍ତି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସର୍ବେ ସାଙ୍ଗ ନ ଜନନୀ, ସର୍ବେ ସାଙ୍ଗ ନ ଜନନୀ, ବସିବା ଦରକାର ନାହିଁ। ସର୍ବେ ସାଙ୍ଗ ନ ଜନନୀ।
ନୂତନ ସରକାର ଗଠନ ହେବାର ଆଜି ୧ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ସରକାର। ଆପଣମାନେ ଦେଖୁଥିବେ, ରାଜ୍ୟବ୍ୟାପୀ ପ୍ରଚାର ଚାଲିଛି, କିଭଳି ଭାବରେ ସରକାରର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଚାର କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ଯେଉଁ ପ୍ରସଙ୍ଗ କହିକି ଜନସାଧାରଣଙ୍କୁ ଆଶ୍ୱସ୍ତ କରିଥିଲେ ବିଜେପି ସରକାର, ତାର କେତୋଟି ଦୃଷ୍ଟାନ୍ତ ମୁଁ ଏଠି ଆପଣମାନଙ୍କୁ ଦେବାକୁ ଚାହେଁ। ଏ ସରକାର ନିର୍ବାଚନ ବେଳେ ଯେଉଁ ମ୍ୟାନିଫେଷ୍ଟୋ ଜାରି କରିଥିଲେ, କହିଥିଲେ ଯେ ଆମେ 60 ବର୍ଷ ବୟସ୍କ ଲୋକଙ୍କୁ 3000 ଟଙ୍କା ଭତ୍ତା ଦେବୁ ଏବଂ 80 ବର୍ଷ ଯାହାକୁ ହେଇଛି ତାକୁ 3500 ଟଙ୍କା ଭତ୍ତା ଦେବୁ। କିନ୍ତୁ ସାରା ରାଜ୍ୟବ୍ୟାପୀ ଆପଣମାନେ ଦେଖନ୍ତୁ, ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ଲୋକ ସମସ୍ତେ ଆଜି ନିରାଶ ହେଇଛନ୍ତି। 3000 ଟଙ୍କା ତ ଭତ୍ତା ପାଇଲେ ନାହିଁ, କିନ୍ତୁ ଯେଉଁ 80 ବର୍ଷ କୁହାଗଲା 3500 ଟଙ୍କା ଦେବା ପାଇଁ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଏବଂ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରାଯାଇଥିଲା, ମିନିମମ୍ ସପୋର୍ଟ ପ୍ରାଇସ୍ ଦେବୁ, ବୋନସ୍ ଦେବୁ। ମୁଁ ଏଠି କହି ରଖିବାକୁ ଚାହେଁ, 2003 ମସିହାରେ ଓଡ଼ିଶାର ଚାଷୀ କୂଳ ପାଖରେ ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ନଥିଲା, ଓଡ଼ିଶାର ଚାଷୀ କୂଳ ଯେତେବେଳେ ଏଫ୍ସିଆଇ ପାଖରେ ହାତ ଟେକି ଦେଇଥିଲେ, ସେତେବେଳେ ନବୀନ ସରକାର ଏଫ୍ସିଆଇ ସହିତ ବିସିପି କାର୍ଯ୍ୟକ୍ରମରେ ଅନୁବନ୍ଧିତ ହେଲେ, ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ଆରମ୍ଭ କରାଗଲା ଏବଂ ସେତେବେଳେ ଉତ୍ପାଦନ ଥିଲା 6,15,000 ମେଟ୍ରିକ୍ ଟନ୍ ରାଜ୍ୟର ଚାଷୀ କୂଳର ଉତ୍ପାଦନ। କିନ୍ତୁ ଦୀର୍ଘ 24 ବର୍ଷ ଭିତରେ ନବୀନ ବାବୁଙ୍କ ଦୃଢ଼ ନେତୃତ୍ୱ ଫଳରେ ଓଡ଼ିଶାର ଚାଷୀ କୂଳ 80 ଲକ୍ଷ ମେଟ୍ରିକ୍ ଟନ୍ କେବଳ ଧାନ ଉତ୍ପାଦନ କରିନାହାନ୍ତି, ସରକାରଙ୍କର ଯେଉଁ ଯୋଜନା ଥିଲା 35% ଜମିକି ଜଳସେଚିତ କରିବୁ, ଯାହାଫଳରେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହେଇଛି ଏବଂ ଛଅ ଛଅ ଥର ଓଡ଼ିଶାର ରାଜ୍ୟ ସରକାର ନବୀନ ବାବୁଙ୍କ ନେତୃତ୍ୱରେ କୃଷି କର୍ମଣ ପୁରସ୍କାର ଆମେ ପାଇଛୁ। ଇଏ ହେଲା ଓଡ଼ିଶାର ଚାଷୀ କୂଳର ଗୋଟିଏ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭାରତବର୍ଷରେ ଚତୁର୍ଥ ଉତ୍ପାଦନକାରୀ ରାଜ୍ୟ ହିସାବରେ ଓଡ଼ିଶା ସାରା ଭାରତବର୍ଷରେ ପ୍ରଶଂସିତ ହୋଇଛି। ଏବଂ ଆଉ ଗୋଟିଏ ପ୍ରସଙ୍ଗ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 90% ଜନସାଧାରଣଙ୍କୁ ଦିଆଯାଉଥିଲା, ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ ସେବା ପାଇଁ, ଆଜି ଆୟୁଷ୍ମାନ ଭାରତ ଲାଗୁ ହେଲା ପରେ ଆଜି ସାରା ଓଡ଼ିଶାରେ ଯେଉଁମାନେ ହସ୍ପିଟାଲକୁ ଯାଉଛନ୍ତି, ସରକାରୀ ହସ୍ପିଟାଲକୁ, ବେସରକାରୀ ହସ୍ପିଟାଲକୁ, ଆଜି ସମସ୍ତେ ନିରାଶ ହେଇଛନ୍ତି। ଆୟୁଷ୍ମାନ ଭାରତର ଯେଉଁ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ବିଭିନ୍ନ ଦିଗରେ ଯେଉଁ ବିକାଶମୂଳକ କାମ ଏବଂ ଯେଉଁ ହସ୍ପିଟାଲ ଗୁଡ଼ିକ ନବୀନ ବାବୁଙ୍କ ସମୟରେ ଆରମ୍ଭ ହୋଇଥିଲା, ତାକୁ କେବଳ ରଙ୍ଗ କରାଯାଉଛି। ଏବଂ ଆଜି ଆପଣମାନେ ଅନୁଭବ କରୁଥିବେ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଉଁ ଯେଉଁ ଭିତ୍ତିଭୂମି ଗୁଡ଼ିକ ନବୀନ ସରକାରଙ୍କ ସମୟରେ ନିର୍ମାଣ କରାଯାଇଥିଲା, ସେଥିରେ କେବଳ ଫଳକ ଲାଗିଛି ଏବଂ ରଙ୍ଗ ପରିବର୍ତ୍ତନ କରାଯାଇଛି। ଆଜି ଏକ ବର୍ଷ ସମ୍ପୂର୍ଣ୍ଣ ଭାବରେ ନୂତନ ସରକାର ବିଫଳ ହୋଇଛନ୍ତି। ଓଡ଼ିଶାର ଜନସାଧାରଣଙ୍କ ପାଖରେ ନବୀନ ବାବୁଙ୍କ ନେତୃତ୍ୱରେ ଏକ ଉତ୍ତରଦାୟୀ ବିରୋଧୀ ଦଳ ହିସାବରେ ଆମେ କର୍ତ୍ତବ୍ୟ କରିବୁ। ଆଜି ଏକ ବର୍ଷରେ ଆମେ ସମସ୍ତେ ସଂକଳ୍ପ ନେଉଛୁ, ଓଡ଼ିଶାର ଚାଷୀକୂଳ, ଓଡ଼ିଶାର ମେହନତି ମଣିଷ, ଓଡ଼ିଶାର ଦାଦନ ଶ୍ରମିକ, ଓଡ଼ିଶାର ମହିଳା ଯେଉଁଭଳି ଭାବରେ ପ୍ରତାରିତ ହୋଇଛନ୍ତି, ସେଇମାନଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ, ଏକ ସଶକ୍ତ ବିରୋଧୀ ଦଳ ହିସାବରେ ଆମ ଲଢ଼େଇ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଜାରି ରଖିବୁ।